ରାୟଗଡ଼ା ଜିଲ୍ଲା ସାମ୍ବାଦିକଙ୍କ ଦ୍ୱାରା କ୍ରିକେଟ ଓ ଭଲିବଲ ପ୍ରଦର୍ଶିତ। ସ୍ବତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଦ୍ୱିତୀୟ ଦିନରେ କ୍ରିକେଟ ମ୍ୟାଚ ଓ ଭଲିବଲ ମ୍ୟାଚ ସମ୍ପନ୍ନ ହୋଇଯାଇଛି। ଉଭୟ ମ୍ୟାଚରେ ଅତି ସୁନ୍ଦର ଭାବେ ପ୍ରୟାସ କରିଥିଲେ, ଯାହା କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ଉଭୟ ମ୍ୟାଚରେ ପ୍ରଥମେ କ୍ରିକେଟ ମ୍ୟାଚର ସାମ୍ବାଦିକମାନେ ଟସ୍ ଜିତି ଓପନିଂ ବ୍ୟାଟିଂ କରି ଅତି ପ୍ରୟାସପୂର୍ଣ୍ଣ ଭାବେ ପ୍ରଦର୍ଶନ କରିଥିବା ବେଳେ ରାମନାଗୁଡ଼ା ବ୍ଲକ ଦଳ ବିଜୟ ହାସଲ କରିଥିଲେ। ସେହିପରି ଭଲିବଲ ଖେଳ ପାଇଁ ପୌରପରିଷଦ ଏବଂ ସାମ୍ବାଦିକ ଟିମ୍ ମଧ୍ୟରେ ଭଲିବଲ ମ୍ୟାଚ ଅତି ସୁନ୍ଦର ଭାବେ ପ୍ରଦର୍ଶିତ ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ପୌରପରିଷଦ ବିଜୟ ହାସଲ କରିଥିଲେ। ଦୀର୍ଘ ସମୟର ବ୍ୟବଧାନ ପରେ ବିନା ପ୍ରାକ୍ଟିସରେ ସାମ୍ବାଦିକ ଦଳର ଖେଳ ପ୍ରତି ଥିବା ଉତ୍ସାହ କ୍ରୀଡ଼ାବିତମାନଙ୍କୁ ଆକୃଷ୍ଟ କରିଥିଲା। ଆସନ୍ତାକାଲି ସ୍ବତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଅନ୍ତିମ ଦିବସ। ହେଲେ ସାମ୍ବାଦିକ ଉକ୍ତ ପ୍ରୟାସକୁ ନେଇ ଖେଳ ସଂଗଠକ ଶ୍ରୀ ବସନ୍ତ ପ୍ରଧାନ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଖେଳରେ ହାର ଜିତ୍ ଥାଏ। ଆମର ମିଡ଼ିଆ ଟିମ୍ ଆଉ ରାମନାଗୁଡ଼ା ଟିମ୍ ଦୁଇ ଉଭୟ ଦଳ ଭଲ ପ୍ରଦର୍ଶନ କରିଛନ୍ତି। ସବୁବେଳେ ରାମନାଗୁଡ଼ା ଟିମ୍ ଖେଳେ, କିନ୍ତୁ ଆମର ଟିମ୍ ସବୁବେଳେ ଖେଳେନି। କିନ୍ତୁ ଆମ ଟିମ୍ ତଥାପି ତାଙ୍କ ସହିତ ଭଲ Challenge ଦେଇଛନ୍ତି, ଭଲ ଖେଳିଛନ୍ତି ତାଙ୍କ ସାଙ୍ଗରେ।
ବ୍ୟାଟ୍ସମ୍ୟାନର ନାଁ କଣ? Extra player.
ଯେହେତୁ ମିଡ଼ିଆର ସବୁବେଳେ ଅଭ୍ୟାସ ନଥାଏ।
ଏମ୍ପାୟାରକୁ ଅନୁରୋଧ କରୁଛି, ଖେଳ ଟିକେ ବନ୍ଦ ରଖନ୍ତୁ।
ଯେହେତୁ ଆମର ପ୍ରାକ୍ଟିସ୍ ନଥିଲା, ହେଲେ ବି ବହୁତ ସୁନ୍ଦର ମ୍ୟାଚ୍, ବହୁତ ଭଲ ମ୍ୟାଚ୍ ହେଉଥିଲା। ଆଉ ଟିକେ ପ୍ରାକ୍ଟିସ୍ ଥିଲେ ଆହୁରି ଭଲ ହେଇଥାନ୍ତା। ହେଲେ ବି ଆମେ ବହୁତ ଭଲ ଖେଳିଲୁ। ଆଉ ଯେହେତୁ ଏଇଠି ଆଜି ଯେଉଁ ମିଡ଼ିଆ ଟିମ୍କୁ ସୁଯୋଗ ଦେଉଥିବାରୁ ଏଇ ପ୍ରଶାସନକୁ ବି ମୁଁ ଧନ୍ୟବାଦ ଦେଉଛି। ଆଉ ଆମେ ଯେହେତୁ ଯଦି ପ୍ରାକ୍ଟିସ୍ ଥିଲେ ବହୁତ ଭଲ ଖେଳିଥାନ୍ତୁ ପୁଣି ଆଉ।
ଜନଜାତି କ୍ରୀଡ଼ା ସହିତ ଏଠି ମିଡ଼ିଆ ଏବଂ ପୋଲିସ ଏବଂ ଅନ୍ୟାନ୍ୟ ଦଳକୁ ଆଜି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଆମନ୍ତ୍ରଣ କରାଯାଇଥିଲା। ଯେହେତୁ ହଠାତ୍ ଏହି ଖେଳ ଆୟୋଜନ କରାଯାଇଛି, ମିଡ଼ିଆ ଭାଇମାନଙ୍କୁ ସେମାନଙ୍କର ଯେହେତୁ ପ୍ରାକ୍ଟିସ୍ ନାହିଁ, ତଥାପି ଭଲ କରିଛନ୍ତି ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଭଲ କରିବେ, ପ୍ରାକ୍ଟିସ୍ ଯଦି ହେବ।
ରାମନାଗୁଡ଼ା ଭିତରେ ବହୁତ ସୁନ୍ଦର ସଂଘର୍ଷପୂର୍ଣ୍ଣ ଟିମ୍ ହେଲା। ପ୍ରଥମେ ଆମେ ବ୍ୟାଟିଂ କଲୁ, ବ୍ୟାଟିଂ ମଧ୍ୟ ଭଲ ସ୍କୋର କରିଥିଲୁ। ଆଉ ଖେଳ ତ ହାର ଜିତ ଅଛି, ଆମେ ହାରିଗଲୁ, ତାର ଦୁଃଖ ନାହିଁ। ଆଗାମୀ ଦିନ ଯାକ ବି ଖେଳିବା।
ଆଗକୁ ସାମ୍ବାଦିକ ଦଳ ଭଲ ଭାବେ ଅଭ୍ୟାସ କରି ଉତ୍ତମ ରୂପେ ଖେଳ ପ୍ରଦର୍ଶନ କରିବେ। ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।